ନମସ୍କାର, ଆପଣ ସମସ୍ତଙ୍କୁ ସପ୍ତାହ ଯାକର ଅପେକ୍ଷା ପରେ ପୁଣି ଥରେ ବିକଳ ଟିଭିକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଅରବିନ୍ଦ। ତେବେ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି ନକରି ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍କୁ। ବନ୍ଧୁ, କରୋନା ଆସିଲା, ସ୍କୁଲ କଲେଜ ପାଠପଢ଼ା ଏକ ପ୍ରକାର ଠପ୍ ହେଇଗଲା। ୟାରି ଭିତରେ ଅଭିଭାବକମାନଙ୍କର ଚିନ୍ତା ବଢ଼ିଲା ଯେ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, କାହିଁକି ନା ୟା ଭିତରେ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ମାଧ୍ୟମ ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ହଁ, ଗୋଟିଏ ମାତ୍ର ମାଧ୍ୟମ ବାକି ରହିଥିଲା, ତା ହେଉଛି ଟ୍ୟୁସନ୍। ଯଦି ଆପଣ ଟ୍ୟୁସନ୍ ମାଷ୍ଟରଟିଏ ଠିକ୍ କରିଦେଉଛନ୍ତି, ତାହେଲେ ସେ ଆସିଲେ ଘରକୁ ପାଠ ପଢ଼େଇଲେ ଆପଣଙ୍କ ପିଲାଙ୍କୁ। କିନ୍ତୁ ତା ଭିତରେ ବି ଅନେକ କିଛି କଣ୍ଡିସନ୍ ରହିଯାଉଥିଲା ଏଇ ସାର୍ମାନଙ୍କର। ସେମିତି ଜଣେ ଅଭିଭାବକ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କର ଅନେକ କିଛି କମ୍ପ୍ଲେନ୍ ରହିଛି ସେ ଟ୍ୟୁସନ୍ ସାର୍ଙ୍କୁ ନେଇ। ତେବେ ଚାଲନ୍ତୁ ତାଙ୍କୁ ଷ୍ଟୁଡ଼ିଓକୁ ଆମନ୍ତ୍ରଣ କରିବା।
ଭାଉଜ ନମସ୍କାର। ସାର୍ ନମସ୍କାର।
ଆଜ୍ଞା ବସନ୍ତୁ।
ଏଇଠି ସାର୍ ବସିବି?
ସାରଙ୍କର ଭକ୍ତିରେ ଟିକେ ଊଣା ନାହିଁ।
କ'ଣ ମ୍ୟାଡ଼ାମ କହିଲେ? ଆପଣଙ୍କର କ'ଣ ଅସୁବିଧା ରହିଛି? ସେ ତ ଆପଣଙ୍କର ଟ୍ୟୁସନ୍ କରୁଛନ୍ତି।
କରୁଥିଲି, ଏବେ ଆଉ କରୁନାହିଁ।
ମାନେ କାହିଁ କରୁନାହାନ୍ତି? କ'ଣ ପଇସା ପତ୍ରକୁ ନେଇ କିଛି ଅସୁବିଧା କଲେ କି ମ୍ୟାଡ଼ାମ?
ଅସୁବିଧା କିଏ କହିଦବ, ପୁଣି ପଇସାକୁ ନେଇକି ଅସୁବିଧା? କଣ ସାହସ ଅଛି?
ନାଇଁ, ମ୍ୟାଡ଼ାମ ଯାହା କହୁଛନ୍ତି ଠିକ କଥା। ପଇସା ପତ୍ର ପାଇଁ କିଛି ଅସୁବିଧା ନାହିଁ। ମୋର ଟିକେ ଅଲଗା ଅସୁବିଧା ହେଲା ତ ସେଇଥିପାଇଁ ଛାଡ଼ିଦେଲି ବାଧ୍ୟ ହେଇକି।
ମାନେ କ'ଣ ଏମିତି ଅସୁବିଧା ରହିଗଲା ଯେ ଆପଣ ମ୍ୟାଡ଼ାମକୁ କହିପାରିଲେନି, ଟ୍ୟୁସନଟା ଛାଡ଼ିଦେଲେ ଏଇ କରୋନା ସମୟରେ?
ଆଜ୍ଞା ଦେଖନ୍ତୁ, ଇଏ ନଗ ସାରେ ଟ୍ୟୁସନ ଆସିବେ କରିବା ପାଇଁ ପାଠ ପଢିବା କଥା ଆପଣଙ୍କୁ ନ କହିବା ଭଲ। ଇଏ ଖାଇବା କଥା ଯାହା ସବୁ କହିବେ, ଆପଣ ଯଦି ଶୁଣିବେ ଆପଣଙ୍କ ମୁଣ୍ଡ ଘୁରେଇବ, ଜାଣିଛନ୍ତି?
ଭାଉଜ, ଏଇଟା କ'ଣ ଠିକ କଥା? ଏଇଟା ଠିକ କଥା କି? ଏ ଖାଇବାଟା ଗୋଟେ ସାମାନ୍ୟ କଥା, ଏ ସେଇ କଥା ଆସିକି ଆପଣ ଏଇଠି ପକେଇବେ? ଇଏ ସେ ଖାଇବା କଥା ଠିକ ଯେ, ଆପଣ କ'ଣ ଠିକ କରିଛନ୍ତି ଆଜ୍ଞା? ମୋର ଟ୍ୟୁସନ୍ ଟାଇମ୍ଟା ଘଣ୍ଟାଏ।
ଆଚ୍ଛା।
ଠିକ, ମୋ ଟ୍ୟୁସନ୍ ଘଣ୍ଟାଏ ଭିତରେ କିଛି ଟ୍ରିଟମେଣ୍ଟ ନାହିଁ ସାର୍ଙ୍କୁ। ଯେମିତି ମୁଁ ବାହାରିବା ଟାଇମ୍ ହେବ, ମ୍ୟାଡ଼ାମ କେଉଁଠି ଥିବେ କୁନ୍ଥେଇ କାନ୍ଥେଇକି ଚା ଟିକେ ବିସ୍କୁଟ ଦୌଟି ଆଣି ଥୋଇଦେବେ। ଆଉ କ'ଣ ନା ସାର୍ ଟିକେ ଚାଟି ପିଇଲେ, ବିସ୍କୁଟ 2 ଖଣ୍ଡି ଖାଇଲେ, ତା ସାଙ୍ଗରେ ଆଉ ଅଧଘଣ୍ଟା ପାଠଟି ପଢ଼େଇଲେ।
ଓହୋ।
ଏଇ କଥାକୁ ଆଣିକି ଆପଣ ଏଇଠି କହିବେ?
ଆଜ୍ଞା ଦେଖନ୍ତୁ, ଇଏ ମୋ ଦେହ ଟିକେ ଖରାପ, ମୁଁ ଅପରେସନ ହେଇକି ଫେରିଛି ମେଡିକାଲରୁ।
ଆଚ୍ଛା।
ଇଏ ଡକ୍ଟର ମତେ କହିଛନ୍ତି ଟିକେ ତୁମେ ରେଷ୍ଟ ନିଅ, ଟିକେ ରୋଷେଇ ବାସ ବନ୍ଦ କରିକି ଟିକେ ରେଷ୍ଟ ନିଅ।
ଆଚ୍ଛା।
ଇଏ ମୁଁ ଆସିକି କହିଲି ସାରଙ୍କୁ, ସାର୍ ମୋ ଦେହଟା ଟିକେ ଭଲ ହଉନି, ମୁଁ ରୋଷେଇ ବାସ କିଛି କରିପାରିବିନି। ସାରଙ୍କ ମୁହଁ ପୁରା ହାଣ୍ଡି ଭଳିଆ ଫୁଲିଗଲା। ଯୋଉଦିନ ମୁଁ କହିଲି ତା ପରଦିନ ଆସି ମତେ କହୁଛନ୍ତି ତୁମେ ନୂଆ ସାର୍ ଦେଖ, ମୁଁ ଆଉ ଟ୍ୟୁସନ କରିବାକୁ ଆସିବିନି। ଇଏ କି କଥା ହେଲା? ଇଏ କେତେ ଦିନ ଧରିକି ଛୁଆଟା ପାଠ ପଢଉଥିଲେ, ଇଏ ଏବେ କରୋନା ଟାଇମରେ ମତେ ନୂଆ ସାର୍ ଦେଖିବାକୁ କହୁଛନ୍ତି। ମୁଁ କୋଉଠୁ ଖୋଜିକି ଆଣିବି ଏନେ ନୂଆ ସାର୍? ମୋ ଛୁଆର ଜୀବନଟା ତ ନଷ୍ଟ ହେଇଯିବ।
ମାନେ ସାର୍, ଆକୁ ନେଇ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ମୋର ବି ଦେହ ଖରାପ ହେଇଗଲା, ଗ୍ୟାସ୍ ହେଇଗଲା। ମାନେ ଇଏ ଯେଉଁ ଖାଲି ପେଟରେ ଆଜ୍ଞା ଟିକେ ଚାହା ପିଇ ପିଇ ମଣିଷ ପାଠ ପଢ଼େଇବ, ମୋର ଗ୍ୟାସ୍ ବାହାରିକି ମୁଣ୍ଡ ବିନ୍ଧି ମୁଣ୍ଡ ବୁଲେଇ ଜାରାଖାରେ ମୁଁ ଆଉ ପାଠ ପଢ଼େଇ ପାରିଲିନି, ବାଧ୍ୟ ହେଇ ବନ୍ଦ କରିଦେଲି।
ଆପଣ ଖାଲି ଚା କାହିଁକି ପିଇଲେ, ତା ସାଙ୍ଗରେ ବିସ୍କୁଟ ଖାଇଲେନି କଣ?
ଶୁଣନ୍ତୁ, ମୁଁ ଆଜ୍ଞା ଇଏ ଚାହା ନୁହେଁ ଆଜ୍ଞା, ମୁଁ ଟିକେ କଫି ଆଉ ଟିକେ ବିସ୍କୁଟ ଦଉଥିଲି।
କ'ଣ କହିବି ଆଜ୍ଞା, ସେ କଥା ଆଉ କୁହନ୍ତୁନି।
ନଗବାବୁ ହସୁଛନ୍ତି କାହିଁ, କୁହନ୍ତୁ।
ଆଜ୍ଞା ଘଟଣା କ'ଣ ହେଇଛି, ଇଏ ଯେଉଁ ଚାହା ବିସ୍କୁଟ କଥା କହୁଛନ୍ତି, ମୋର ଜଣେ ସାଙ୍ଗ ବନ୍ଧୁ, ସିଏ ଗୋଟେ ଜାଗା ଟ୍ୟୁସନ୍ କରୁଥିଲା। ବର୍ତ୍ତମାନ ତାର ଚାକିରି ହେଇଗଲା, ସିଏ ସେ ଟ୍ୟୁସନ୍ଟାକୁ ମୋତେ ଉତ୍ତରାଧିକାରୀ ସୂତ୍ରରେ ଦେଇଦେଇଗଲା।
ସେଗୁଡ଼ା ଉତ୍ତରାଧିକାରୀ।
ଦେଇଦେଇଗଲା। ମୁଁ ଅବଶ୍ୟ ସେ ଜାଗାକୁ ଯାଇନି। ସିଏ ଯାହା କହୁଥିଲା, ଆପଣ ସେ ସାର୍ଙ୍କ ଘରେ ପହଞ୍ଚିବେ, ପହଞ୍ଚୁ ପହଞ୍ଚୁ କୋଲ୍ଡ ଡ୍ରିଙ୍କସ୍।
ମାନେ ଯାହା ଘରେ ଟ୍ୟୁସନ୍ କରିବାକୁ ଯିବେ?
ହଁ, ପହଞ୍ଚୁ ପହଞ୍ଚୁ କୋଲ୍ଡ ଡ୍ରିଙ୍କସ୍। ଆପଣ ଫର୍ଦ୍ଦ ଓଲଟାଇ ନଥିବେ, ଆପଣଙ୍କ ପାଖରେ ପକୋଡ଼ା, ଆପଣ ପକୋଡ଼ାଟା ସରି ନଥିବ, କଫିଟା। ଆପଣ କହିଲେ ସାର୍, ମୁଁ ସେଠି ଟ୍ୟୁସନ୍ କରିବି ନା ଏଇଠି ଟ୍ୟୁସନ୍ କରିବି?
ମାନେ ଆପଣ ଖାଇବା ପାଇଁ ଆପଣ ଘରେ ରୋଷେଇବାସ ବୋଧେ କରନ୍ତିନି ମୋତେ ଲାଗୁଛି, ଏଇ ଯାହା ଘରୁ ଟ୍ୟୁସନ୍ କରିବାକୁ ଯାଆନ୍ତି ସେଇଠି ଖାଇଦିଅନ୍ତି।
ନାଇଁ, ସେ କଥା ନୁହଁ। ଆମେ ପିଲାମାନଙ୍କର ଭବିଷ୍ୟତ ତିଆରି କରୁ, ଭବିଷ୍ୟତ ଆମେ ତିଆରି କରିବୁ। ଆମେ ଯଦି ସେଠି ରୋଷେଇ କରିବୁ, ଇଏ ଭବିଷ୍ୟତ ନଷ୍ଟ ହେଇଯିବ। ସାର୍ ଆପଣ କୁହନ୍ତୁ, ମୁଁ ଗୋଟେ ଲୋକ, ମୋର ସକାଳ 6ରୁ ରାତି 10 ଯାଏଁ ଟ୍ୟୁସନ୍।
କାନ୍ଧ ଦିଟା ଆପଣଙ୍କର ଟେକି ହେଇ କାହିଁ ରହୁଛି?
ଇଏ ବା ଚେୟାର, ମାନେ ମୋ ସବୁଠି ଏମିତି ଚେୟାରରେ ବସି ବସି ମୋର ହାତ ଏଠି ସିନା ଆପଣଙ୍କର ଫାଳେ ଅଛି ଫାଳେ ନାହିଁ, ଏଇଟା ବେଶୀ ଉଞ୍ଚା। ମୋର କାଠ ଚେୟାର ଏମିତି ବସି ବସି ରହିଯାଇଛି ଆଉ ଫିକ୍ସ ଆଉ।
କିନ୍ତୁ ଆପଣ ଯାହା କଲେ ଠିକ୍ କଲେନି। ଏଇ ଯେଉଁ କରୋନା ସମୟ, ସାର୍ ଜଣେ ଟ୍ୟୁସନ୍ ମାଷ୍ଟର ମିଳିବା କେତେ କଷ୍ଟ, ସେଇ ଟାଇମ୍ରେ ଆପଣ ତାଙ୍କୁ ଧୋକା ଦେଇଦେଲେ, ଏ ଠିକ୍ କଲେନି ଆପଣ।
ଆଜ୍ଞା ହଁ ପରା, ଇଏ ଏଭଳିଆ ଟ୍ୟୁସନ ମାଷ୍ଟର ଯାହାକୁ ମିଳିବ ତା ଛୁଆ ତ ଗଜ ମୂର୍ଖ ହେଇଯିବ।
ଭାଉଜ, ତମେ ଯାହା କହୁଛ କ'ଣ ଠିକ କଥା?
ଆପଣ ବସନ୍ତୁ। ଓହୋ,
ନା ନା, ବସିବି କ'ଣ? ସିଏ ମୋ ନାଁରେ ଏତେ କମ୍ପ୍ଲେନ୍ କଲେ, ମୁଁ ତମ କଥା କହିବି?
କହୁନାହାନ୍ତି, କହୁନାହାନ୍ତି।
କହିବି ତମ କଥା? ଆଜ୍ଞା, କ'ଣ କହିବି କହିଲେ? ୟାଙ୍କ ଘରେ ଦିନେ ଦିନେ କ୍ଷୀର ନଥବ, ମୋତେ ନାଲି ଚାହା ଦେଇଛନ୍ତି, ମୁଁ ପିଇଛି। ହଁ, ଆଉ ସେ କଥା କହିବି? କହିଦେବି ସେ କଥା।
କୋଉ କଥା?
ଫ୍ରିଜରୁ ଆଜ୍ଞା କେଉଁ ଭୋଜିରୁ ଆଣିଥିବେ, ବାସି ଖାଦ୍ୟ ଥିବ, ତାକୁ ବି ମୁଁ ଆଜ୍ଞା ଖାଇଦେଇଛି। ସେ କଥା ମୁଁ କାହାକୁ କହିଛି? ଭାଇ, ଆପଣ କହିଲେ। ନା ନା, ଆପଣ ମୋ ନାଁରେ ଏତେ କଥା କହିବେ, ମୁଁ ଆପଣଙ୍କ ପିଲାକୁ କେତେ ଯତ୍ନ ନେଉଛି।
ନାଇଁ ନାଇଁ, ମୁଁ ଦେଖୁଛି ଆପଣଙ୍କର ଏଠି ପାଠ ଉପରେ ବିତର୍କ ନାହିଁ, ଖାଇବା ଉପରେ ବିତର୍କ। ଆପଣ ଚୁପଚାପ ସେଠି ବସନ୍ତୁ। ଆପଣଙ୍କ ବିଷୟରେ ଆହୁରି କିଛି ତଥ୍ୟ ମଧ୍ୟ ଆମର ହସ୍ତଗତ ହେଇଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ଆପଣଙ୍କ ପକ୍ଷ ରଖୁଛନ୍ତି, ଆଉ ସାର୍ କ'ଣ ନଗେନ୍ଦ୍ର ନା କ'ଣ ନଗେନ୍ଦ୍ର ସାର୍,
ନଗେନ୍ଦ୍ର।
ନଗେନ୍ଦ୍ର
ଆପଣ ବି ଆପଣଙ୍କ ପକ୍ଷ ରଖୁଛନ୍ତି। କିଏ ସତ କହୁଛି ଆଉ କିଏ ମିଛ କହୁଛି ସେ ବିଷୟରେ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ତେବେ ମୁଁ ପିସିଆରକୁ ଏଇଠି ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ଆମର ହସ୍ତଗତ ହୋଇଥିଲା ବିକଳ ଟିଭିର ଇନଭେଷ୍ଟିଗେସନ ଟିମ୍ ଦ୍ୱାରା, ତାକୁ ଟିକେ ପ୍ଲେ କରନ୍ତୁ।
ଆଜି ପୁରା ଜମିଯିବ ଆଉ। ବାବୁ, ଖାତା ଖୋଲିଲ? ହଁ, ଖୋଲ। ହଁ, ଆର ପେଜକୁ ଚାଲ। ଏଇଠି ତମର ଲାଷ୍ଟ ପେଜ କେଉଁଠି ଥିଲା? ଲେଖ, 2 + 2 = 4। ଭାଉଜ, ଆ କ'ଣ କରୁଛନ୍ତି? ବଢ଼ିଆ ବାସୁଛି ମ। ଇଏ ପକୋଡ଼ା କରୁଛନ୍ତି ବୋଧେ?
ଖାଲି ଏଟା ଖାଇମି ଖାଇମି ହେଲା, ଯାହା ତ ଆମେ କରିବୁ ସବୁ ତ ସିଏ ଖାଇବେ।
ଆ ଟିକେ ପିଆଜ ଚୁନ ଚୁନ କରିକି ପକେଇ ଦେଇଥିବେ ଆଉ।
ଏ ଟ୍ୟୁସନ କରିବାକୁ ଆସୁଛନ୍ତି ନା ଖାଇବାକୁ ଆସୁଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣ ତ ଜାଣିଛନ୍ତି ଆଉ, ରାଗ ମୋର କମ ଆଉ।
ଆଉ ଆହୁରି କ'ଣ ଆଣିକି ଦେବି ନା ମୁଁ? ସାର୍ ନିଅନ୍ତୁ।
ହଁ ହଁ ହଁ, ବଢ଼ିଆ ହେଇଛି। ଭାଉଜ, ଟମାଟୋ ସସ୍ ଅଛି କି?
ଏ ଟମାଟୋ ସସ୍ ସରିଯାଇଛି, ଆଣିନାହାନ୍ତି ତ ଆଉ ନାହିଁ ଆଉ ଘରେ।
ଲଙ୍କା କମ୍ କରିବାକୁ କହିଥିଲି, ଟିକେ ବେଶୀ ହେଇଯାଇଛି ତ ଚଳିବ। ମୁଁ କହିଥିଲି ଟିକେ ରାଗ କମିବାକୁ, ଟିକେ ରାଗ ଅଧିକା ହେଇଯାଇଛି। ଲେଖ ବାବା।
ଏ ପଢ଼ାପଢ଼ି ଠିକ୍ ଠାକ୍?
ହଁ, ଚାଲ। ଭାଉଜ, ଟିକେ ପାଣି ଆଇଲେ।
ହଁ ହଁ ହଁ, ଦଉଛି ଦଉଛି ଦଉଛି।
ଟିକେ ରାଗ ଅଧିକା ହେଇଗଲା। ହଁ, ତାପରଟା କର।
ହେ ଭଗବାନ, ନଗ ସାର୍, ମୁଁ ଆପଣଙ୍କୁ କ'ଣ କହିବି?
ଦେଖିଲେ ତ ଆଜ୍ଞା, ମୁଁ କ'ଣ କ'ଣ ନ କରିଛି ସାର୍ଙ୍କ ପାଇଁ। ମୋ ପିଲାର ଭବିଷ୍ୟତ ନଷ୍ଟ ହେଇଯିବ ବୋଲି ସାର୍ଙ୍କ ମନପସନ୍ଦର ଖାଇବା ଆମ ଘରେ ତିଆରି ହବ।
ନା, ଏଇଟା ଠିକ୍ କଥା ନୁହେଁ ନଗବାବୁ, ଏଇଟା ଠିକ୍ କଥା ନୁହେଁ।
ବୁଝିଲେ ସାର୍, ଆପଣ ବି ପ୍ରବଳ ଦୋଷ।
ମାନେ
ଇଏ ମ୍ୟାଡ଼ାମ୍ ଯାହା କହିଦେଲେ ଆପଣ ତାଙ୍କ କଥାରେ ଭାସିଗଲେ। ନା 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 ନା, ଇଏ ଘଟଣାଟା କ'ଣ ଅଧାରୁ ରହିଗଲା?
ମୁଁ
ନା ନା, ଆପଣ ଏଇ ଯେଉଁ ଭିଡ଼ିଓଟା ଚଲେଇଲେ, ଆଗକୁ ଆଉ ଟିକେ ଚଲଉନାହାନ୍ତି, ଦେଖିବେ ଫେର କ'ଣଟା ଘଟିଛି।
ଆଉ କ'ଣ ବାକି ରହିଯାଇଥିଲା କି ଭିଡ଼ିଓରେ?
ଆଉ
ଓହୋ, ଆଚ୍ଛା ହଉ, ଦେଖି ଚାହିଁ ଚଲାନ୍ତୁ।
ଚଲା। ଆଜି କ'ଣ କିଛି ନାହିଁ ଆଉ, ଦେଖିବା କଥା ହବ ହବ ଆଉ କ'ଣ। ଆସିଗଲାଣି ଧନ? ହଉ, ବସ ବସ। ଆଚ୍ଛା, ଇଏ କ'ଣ ଆଜି ପଢ଼ିବା? ସାଇନ୍ସ। ହଉ, ବାହାର କର, ସାଇନ୍ସ ବାହାର କର।
ପରେ ମୁଁ କିଛି ବୁଝିପାରୁନି, ମୁଁ କୋଉଠୁ ଆଣିକି ଦେବି? କିଛି ନାହିଁ, କୋଉଠୁ କ'ଣ ଆଣିକି ଦେବି? ଏ ଭୋଜିରୁ ଯାହା ଆଣିଥିଲେ ସେଗୁଡ଼ା ସବୁ ବଳିଛି, ସେଗୁଡ଼ା ସବୁ ଦେଇଦେବି କି? ଖରାପ ହେଇଗଲାଣି, ବାସି ହେଇଯାଇଛି, ଆଉ ଦେବି ନା? ହେ ନେଇଯାଉ।
ନିଅନ୍ତୁ ଖାଇବା।
ହଁ, ହଉ ହଉ, ଲେଖୁନୁ ଲାଗେ। ହୁଁ, ହଁ, ସେଇ ପେଜଟା ପା। ହଉ। ନା, ଇଏ ଆଉ ନୁହଁ, ଇଏ କ'ଣ ଦିନକୁ ଦିନ ଇଏ ବାସି ମାଲ ଦେଲେଣି, କେମିତି ଖାଇବି? ଭୋକ ବିକଳରେ ଖାଇଦେବା, ଆଉ କ'ଣ କରିବା? ହଉ, ଆଜି ତ ଚଳିଯାଉ ନହେଲେ।
ମ୍ୟାଡ଼ାମ୍, ଏ ଭିଡ଼ିଓ ଦେଖିଲା ପରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ କ'ଣ ଖାଇବାକୁ ଦଉନଥିଲି? ଇଏ ମୋ ଦେହଟା ଟିକେ ଖରାପ ହେଇଗଲା, ସେଇଥିପାଇଁ ଆଉ ରୋଷେଇ ଫୋଷେଇ କରି ଦେଇପାରିଲିନି। କେବଳ କଫି ଟିକେ ଟିକେ, ବିସ୍କୁଟ ଟିକେ, ଆଉ ଖାଲି ବିସ୍କୁଟ ବି ଦଉନଥିଲି ଆଜ୍ଞା।
ଆଉ?
ଏ ଗୁଡୁ ବାପା ଆଣନ୍ତି ବଢିଆ ମିକ୍ସଚର।
ଗୁଡୁ କି ଆପଣଙ୍କ ପୁଅ ବୋଧେ?
ହଁ ପରା, ସେ ଗୁଡୁ ବାପା ବଢିଆ ମିକ୍ସଚର।
ସେଇ ଗୋଟିଏ ପୁଅ ଆପଣଙ୍କର?
ଆଜ୍ଞା, ସେଇ ତ, ସେଇଥିପାଇଁ ତ ଏତେ ସବୁ କଥା।
ସାର୍, ସେ ମିକ୍ସଚର କଥା କୁହନ୍ତୁନି।
ଆଉ?
ମୋର ଗ୍ୟାସ୍ ପ୍ରୋବ୍ଲେମ୍ ପା। ସେଇ ତ ସେଇ ମିକ୍ସଚର, ସେଇ ବିସ୍କୁଟ। ସାର୍, ଟିକେ କହିଲେ, ମୁଁ ଗୋଟେ ଲୋକ, ମୁଁ ପାଠ ପଢ଼େଇବି, ଦିନ ମାନ ପାଠ ପଢ଼ଉଛି।
ନା, ମ୍ୟାଡ଼ାମକୁ କହିବାକୁ ଦିଅନ୍ତୁ। ହଁ।
ବଢିଆ ବଢିଆ କେକ୍ ବି ଆଣିକି ଦିଏ, ଗୁଡୁ ବାପା ଆଣିକି ଦିଅନ୍ତି। ଗୁଡୁ ବାପା ଅଫିସରୁ ଫେରିବେ, ତାଙ୍କ ପସନ୍ଦର ମୁଁ କିଛି ଖାଇବା ବନେଇ ପାରିବିନି? ସାରଙ୍କର ବା ହଜାରେ ଫରମାଇଶ ଥିବ, ଭାଉଜ ଏଟା ଟିକେ କରିଦିଅ, ଭାଉଜ ସେଟା ଟିକେ କରିଦିଅ, ରୁଟିରେ ଟିକେ ଘିଅ ମାରିଦିଅ। କଥା ସାରଙ୍କର।
ନଗ ଇନ୍ଦ୍ର ସାର୍, ଏଗୁଡ଼ା ସବୁ ଠିକ୍ ନୁହେଁ। ଆପଣ ପାଠ ପଢ଼ିବା ପାଇଁ ଆସିବେ, ଆପଣଙ୍କର ଏତେ ଫରମାଇଶ, ରୁଟିରେ ଘିଅ ମାରି ଖାଇବେ ନା?
ନା ନା, ଆପଣ ବି ସାର୍ ଟିକେ ଚିନ୍ତା କଲେ, ମୁଁ ଗୋଟେ ଲୋକ ଦିନମାନ ପାଠ ପଢ଼ଉଛି, ମୁଁ ଗୋଟେ ପାଠଟା ଚାଲିଥିବ, ହାତ ଚାଲିଥିବ, ପାଟି ଚାଲିଥିବ, ତା ସାଙ୍ଗରେ ମୁଣ୍ଡଟା ଚାଲିଥିବ। ଆଉ ଇଏ ଖାଲି ଚା ଟିକେ ବିସ୍କୁଟ ଥରେ, ଆହାରେ କ'ଣ ପେଟ ପୁରିବ? ନାଇଁ ନାଇଁ, ସେମିତି ହବନି ସାର୍। ଆଉ ମୋର ଦେହ ପା ଖରାପ ଅଛି ସାର୍, ଟିକେ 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 ସାର୍।
ଆଚ୍ଛା, ଫୋନ୍ ଆପଣ ଏଇଠି ସାଇଲେଣ୍ଟ ଓହୋ, ଆରେ।
ଟିକେ, ଟିକେ ସାର୍। ହ୍ୟାଲୋ, କିଏ କହୁଥିଲେ? ଦାସ ବାବୁ ଟ୍ୟୁସନ୍ ପୁଅର? ହଁ, ହବ, ମୋର ଗୋଟେ ସ୍ଲଟ୍ ଫାଙ୍କା ଅଛି ଆଉ।
ସ୍ଲଟ୍?
ରାତି 10ରୁ 11ଟା। ହଁ, ସେଇ ଟାଇମ୍ଟା ଫିକ୍ସ କରିଦିଅନ୍ତୁ। ହଁ, ମୁଁ ପହଞ୍ଚିବି ପକ୍କା। ସୋମରୁ ଶୁକ୍ର କରିଦିଅନ୍ତୁ, ସୋମରୁ ଶୁକ୍ର ରାତି 10ରୁ 11 ଫାଇନାଲ୍।
ଆପଣ ରଖନ୍ତୁ ଫୋନ୍।
ଆଜ୍ଞା, ନମସ୍କାର।
ଓହୋ।
ନମସ୍କାର, ନମସ୍କାର।
ଗୋଟେ ଷ୍ଟୁଡ଼ିଓଟା ଲାଇଭ୍ ଚାଲିଛି, ଆପଣ ଏଇ ସମୟ। ଆଚ୍ଛା, ଆପଣ ରାତି 10ରୁ 11 ପୁଣି ସ୍ଲଟ୍ କ'ଣ, ମୁଁ କିଛି ବୁଝିପାରୁନି।
ହଁ, ଇଏ ଆଉ ଫାଙ୍କା ନାହିଁ?
ମାନେ?
ଟାଇମ୍ ଆଉ ମଝିରେ ଫାଙ୍କା ନାହିଁ?
ଆଉ ରାତି 10ରୁ 11 କ'ଣ ଆପଣ
ପାଠ ପଢ଼େଇବି? ମୁଁ ଗଲାବେଳକୁ ଛୁଆ ଢଳଉଥିବ, ଛୁଆ ଶୋଇଥିବ, ପାଠ ଚାଲିଥିବ, ଦରକାର ମୁଁ ବି ଶୋଇବି, ବାପା ମା ତ ଘରକୁ ଥିବେ, ସେ କଥା କୁହନ୍ତୁ।
ମାନେ ରାତି 10ରୁ 11 ବଢ଼ିଆ ସୁବିଧା, ଆଉ କ'ଣ, ପିଲା ଶୋଇଯାଇଥିବେ, ଆପଣ ବି ଦରକାର ପଡ଼ିଲେ ଶୋଇଯାଉଥିବେ ସେଇଠି। କ'ଣ ମୁଁ କହିବି? ଓହୋ, ଏଇ ସମୟରେ ଫୋନ୍ ଫୋନ୍। ହଁ, କ'ଣ? ଆରେ, ଟ୍ୟୁସନ୍ ସାର୍ଙ୍କ କଥା କିଛି କୁହ ନା ଏବେ, ମୁଁ ଅଲଗା ଦେଖିବି। କ'ଣ କହୁଛନ୍ତି? ଟିକେ ଲାଇନ୍, କ'ଣ?
ଟ୍ୟୁସନ୍ ସାର୍ ଦରକାର କି?
କ'ଣ?
ମୁଁ ଅଛି ବା।
ମାନେ ଆପଣଙ୍କ ଟାଇମ୍ ନାହିଁ ପରା ଆଉ।
ଟାଇମ୍ କ'ଣ ନାହିଁ? 11ଟାରୁ 12ଟା ଆପଣ ରଖିଦେଉନାହାନ୍ତି?
ରାତି 11 12?
ହଁ, ପୁରା ଫାଙ୍କା।
ଆପଣ ବସନ୍ତୁ। ଆପଣ କ'ଣ ମୋ ଛୁଆକୁ ଶୋଇବାକୁ ଆପଣ ମୁଁ ଡାକୁନି, ବସନ୍ତୁ, ପାଠ ପଢ଼ିବାକୁ ଡାକୁ। ତମେ ରଖ, ମୁଁ ପରେ କଥା ହେଉଛି। ଆପଣ ରାତି 11ରୁ 12 ଟ୍ୟୁସନ୍ କରୁଛନ୍ତି, ଏସବୁ ଚାଲିଛି ଆପଣଙ୍କର?
ଆଜ୍ଞା, ଇଏ ମୋ ଛୁଆକୁ ଟ୍ୟୁସନ କରିବାକୁ ଆସିବେ ନା କ'ଣ?
ଶୁଣନ୍ତୁ, ଆପଣଙ୍କୁ ଏଭଳି ମାଷ୍ଟର ମିଳିଯାଇଥିଲେ ସେଟା ଆପଣଙ୍କର ଦୁର୍ଭାଗ୍ୟ ଥିଲା। ଆପଣ ଭୁଲି ଯାଆନ୍ତୁ, ଆପଣ ନିଜ ଛୁଆକୁ ନିଜେ ପାଠ ପଢ଼ାନ୍ତୁ ଘରେ ବସିକି।
ଆଚ୍ଛା ସାର୍, ମୋତେ ଏଠି କ'ଣ ପାଇଁ ଡାକି ଏଇ କଥା ସବୁ ପଚାରିବାକୁ ଡାକିଥିଲେ କି?
ନା ନା, ଆପଣଙ୍କର ଯୋଉ କଳାକାରନାମା ଥିଲା ସେଇ ବିଷୟରେ ଜାଣିବା ପାଇଁ ଆମେ ଡାକିଥିଲୁ।
ଏଇଥିପାଇଁ ମୋତେ ଆପଣ ଏତେ ସମୟ ନେଗଲେ, ଦୁଇଟା ଛୁଆର ଭବିଷ୍ୟତ ନଷ୍ଟ କରିଦେଲେ।
ମାନେ?
ଏ 2 ଘଣ୍ଟା ପା ମୁଁ ଆଉ ଦୁଇଟା ଛୁଆଙ୍କୁ ପାଠ ପଢ଼େଇ ଦେଇଥାନ୍ତି।
ଏଇ ଯୋଉ ଡିସ୍କସନରେ 2 ଘଣ୍ଟା ଚାଲିଗଲା।
ଆଉ ନାଇଁ ନାଇଁ, ଆଉ ହବନି ଆଜ୍ଞା, ନମସ୍କାର ଭାଉଜ।
ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ନମସ୍କାର। ନାଇଁ ନା, ମୁଁ ମୋର ଗୋଟିଏ ଗୋଟେ ପଳେଇବିନି।
ହଁ, କାନ୍ଧ ଦିଟା ଟେକି ଯାଇଛନ୍ତି ରବଟ ଭଳିଆ, ମୁଁ କିଛି ବୁଝିପାରୁନି।
ଆପଣ ମତେ
ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ନିଜ ପିଲାକୁ ସ୍କୁଲ ବା ଟ୍ୟୁସନକୁ ପଠାଉଛନ୍ତି, ତାକୁ କ'ଣ ସବୁ ହୋମ୍ ଟାସ୍କ ଦିଆଯାଉଛି ତା ଉପରେ ମଧ୍ୟ ନଜର ରଖନ୍ତୁ, ତାକୁ ତଦାରଖ କରନ୍ତୁ। ସବୁ ଟ୍ୟୁସନ୍ ସାର୍ ମାନେ ଏଇ ନଗ ସାର୍ଙ୍କ ଭଳି ନୁହନ୍ତି, କିନ୍ତୁ ହଁ, ଏଇ ନଗ ସାର୍ଙ୍କ ଭଳି ଯେଉଁ ଟ୍ୟୁସନ୍ ମାଷ୍ଟରମାନେ ଅଛନ୍ତି ତାଙ୍କୁ ନିଶ୍ଚିନ୍ତ ଭାବରେ ଟିକେ ହାତେ ମାପି ଚାଖେଣ୍ଡେ ଚାଲିବେ। ବନ୍ଧୁ, ଦିନକୁ ଦିନ ମଣିଷ ମଣିଷକୁ ଡରିବାକୁ ଲାଗିଲାଣି। ଦୁର୍ବଳ ଉପରେ ସବଳର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଆପଣ ଯଦି ମାର୍କେଟରେ ଛୋଟ ଦୋକାନଟିଏ ଦେବେ, ଇଭେନ୍ ମାର୍କେଟରେ ଆପଣ ଯଦି ଚାଲି ଚାଲି ଯିବେ, ଆପଣଙ୍କୁ ବେଳେବେଳେ ଚାନ୍ଦା ଦେବାକୁ ପଡ଼ିପାରେ ବା ପଡ଼ୁଥିବ। ଏଇ ଚାନ୍ଦା ମାଗୁଥିବା ଲୋକମାନଙ୍କୁ ଆମେ ଆମ ଭାଷାରେ କହିଥାଉ ଯେ ବଟି ମାଗୁଥିବା ଦାଦା। ସେମିତି ଜଣେ ଦାଦାଙ୍କୁ ଆମେ ଆଜି ଆମ ଷ୍ଟୁଡ଼ିଓକୁ ଆମନ୍ତ୍ରଣ କରିଥିଲୁ, କିନ୍ତୁ ଦାଦା ବାବୁ ଚାନ୍ଦା ମାଗିବାରେ ଏତେ ବ୍ୟସ୍ତ ଯେ ନିଜେ ନ ଆସିପାରି ତାଙ୍କ ଚେଲାକୁ ପଠାଇ ଦେଇଛନ୍ତି ଷ୍ଟୁଡ଼ିଓକୁ। ତେବେ ତାଙ୍କ ଚେଲା ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଆଉ ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଚ୍ଛା, ଚଣାବାବୁ ଏବଂ ଚେଲାବାବୁ, ଆପଣ ଦୁଇ ଜଣଙ୍କୁ ବିକଳ ଟିଭିକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ହଉନି।
ଆଚ୍ଛା, ତମର ଆରମ୍ଭ ହେଇଗଲା କି?
ହଁ, ଆରମ୍ଭ।
ମୁଁ ଟିକେ ଜଣେଇ ଦିଏ, ଟିକେ ଜଣେଇ ଦିଏ।
କାହାକୁ? ଆରେ କାହାକୁ ପ୍ରୋଗ୍ରାମ?
ଭାଇ।
ଆରେ କ'ଣ ଇଏ?
ଆରମ୍ଭ ହେଲା ବା, ଏବେ ଆରମ୍ଭ ହେଲା, ଏଇ ଜଷ୍ଟ। ହଁ, ଆଶୀର୍ବାଦ ଟିକେ ଥାଉ। ଜ୍ୟାକେଟଟା ଧର, ଜ୍ୟାକେଟଟା।
ରଖ, ସିଆଡ଼େ ଗନ୍ଧଉଛି।
ଲାଗିଲାଣି ଏ ପ୍ରୋଗ୍ରାମ ଆଉ ଆଗକୁ ଯାଇପାରିବନି।
କ'ଣ ସବୁ କିଛି କରେଇ ଦବନି ଏଇଟା।
ଆଚ୍ଛା, ଇଏ ଚଣାବାବୁ, ଆପଣଙ୍କର କ'ଣ ପ୍ରୋବ୍ଲେମ ଅଛି କୁହନ୍ତୁ।
ଆଜ୍ଞା, କ'ଣ କହିବେ ଆଜ୍ଞା, ମୁଁ ଆଜ୍ଞା କେତେ ପଇସା ରୋଜଗାର କରୁଛି କହିଲେ? ୟାଙ୍କୁ ଡେଲି 100 200 ଲେଖା ଦାଦା ଗୋଟି କୁଆଡ଼ୁ ଆଣିକି ଦେବି ଆଜ୍ଞା? ଏଇ କଥାର ପ୍ରତିବାଦ କଲି ବୋଲିଆ ଇଏ ମାନେ ସବୁ ନିଜ ଦଳ ବଳ ଧରିକିରି ନିଜେ ମତେ ମାରିକିରି ଟଲିରେ ପକେଇଲେ, ଟଲିକୁ ନିଜେ ବୁହାଇକି ନେଇକି ମତେ ମେଡିକାଲରେ ଫୋପାଡ଼ିକି ଆଇଲେ। ପଇସା ମୋର ଖର୍ଚ୍ଚ ହେଲା ଆଜ୍ଞା। ମୁଁ ଏମିତିଆ କେତେ ଖର୍ଚ୍ଚ ବାର୍ଚ୍ଚ କରିବି କହିଲେ?
ହ୍ୟାଲୋ ଭାଇ। ଭାଇ, ସେଇ ଯୋଉ ଚଣାକୁ ଆମେ ପିଟିଥିଲେ ଆର ସପ୍ତାହରେ, ସିଏ ଆସିକି କଣ ଷ୍ଟୁଡିଓରେ ଆମ ବିଷୟରେ କହୁଛି? ମେସିନ୍ ଲଗେଇଦେବି କି ମୁଣ୍ଡ ପାଖରେ? ଲଗେଇଦେବି।
ଆପଣ ଫୋନଟା ରଖନ୍ତୁ।
ମୋର ଲଗେଇବା, ବାହାରେ ବୁଝିବା।
ହରଦମ ଖାଲି ମେସିନ୍ କାଢିବା କଥା, ମେସିନ୍ ଭିତରେ ରଖିବେ।
ଆପଣ ଚଣା ବାବୁ ଟିକେ
ଭାଇ କହିଲେ ବୋଲି ମୁଁ ଚୁପ୍ ରହୁଛି, ତା କଥା ବାହାରେ ବୁଝି।
ଆପଣ
ତୁ କହ, ଆମ ବିଷୟରେ କହ।
ଆପଣ ଯୋଉ ଭାଇଙ୍କୁ ବାରମ୍ବାର ଫୋନ କରୁଛନ୍ତି, କ'ଣ ଆର ମାନେ କ'ଣ?
କିଛି କରିବା ପୂର୍ବରୁ ଭାଇକି ଆମେ ପଚାରିବୁ।
ତମ ଭାଇଙ୍କୁ ଡାକିଲନି, ସିଏ ଆସିଥାନ୍ତେ, ତମେ କାହିଁ ଆସିଲ?
ଭାଇ ଗୋଟେ ଅଲଗା କେସରେ ବିଜି ରହିଯାଇଛନ୍ତି।
ଛାଡ଼ନ୍ତୁ ସେ କଥା।
ସେଥିପାଇଁ ସେ ଆସିଲେନି, ମୁଁ ପଳେଇଲି।
ଆପଣ କୁହନ୍ତୁ।
ମତେ ପଚାରିବ ଯାହା, ଭାଇକୁ ପଚାରିବ ସେୟା। ଭାଇର ମୁଁ ଡାହାଣ ହାତ, ବୁଝିପାରିଲେ?
ଠିକ ଅଛି, ଠିକ ଅଛି, ଭାଗ୍ୟ ଭଲ ଆପଣ
ଯାହା କରୁଛି ଭାଇକୁ ପଚାରିକି କରୁଛୁ ନା ରେ?
ଆଚ୍ଛା ଜଣାବ, ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ। ଆଚ୍ଛା, ମତେ ପ୍ରଥମେ କୁହନ୍ତୁ, ଆପଣ ସେ ଯୋଉ ନିରୀହ ଲୋକ, ତାଙ୍କ ମୁହଁରେ ତ ନିରୀହ ଜଣା ପଡୁଛି, ଚଣା ବିକି ଚଳୁଛନ୍ତି, ଆପଣ ତାଙ୍କୁ କାହିଁକି ଡରେଇକି ଧମକେଇକି ପଇସା ମାଗୁଛନ୍ତି?
ଆମେ କାହିଁକି ଡରାନ୍ତୁ? ଇଏ ଯଦି ଭଲରେ ଭଲରେ ଦେଇ ଦିଅନ୍ତେ, ସବୁ ଏତେ କଥା କରିବାକୁ କଣ ପଡନ୍ତା? ଧମକ ଦେବାକୁ କାହିଁ ପଡନ୍ତା? ପିଟିବାକୁ କାହିଁ ଦରକାର ପଡନ୍ତା?
ସିଏ ଆପଣଙ୍କୁ କାହିଁକି ଚାନ୍ଦା ଦେବେ? ସିଏ ବିଚାରା ଲୋକଟି ଅଣ୍ଡା ବିକିକି ଚଳୁଛି।
ଆଜ୍ଞା, ଅଣ୍ଡା ନୁହେଁ ଆଜ୍ଞା, ଚଣା, ଚଣା ଆଜ୍ଞା। ଏ କିଛି ସମୟ ପରେ ଆପଣ ମୋର ପ୍ରଫେସନ ଚେଞ୍ଜ କରିସାରିଲେଣି, ମୁଁ ଦେଖୁଛି। ଆଉ କିଛି ସମୟ ରହିଲେ ଆପଣ ମୋର ଜାତି ଗୋତ୍ର ବି ଚେଞ୍ଜ
ନା ନା ଠିକ ଅଛି, ଚଣା ଅଣ୍ଡା ବସନ୍ତୁ।
ଏଇଠି ଚଣା ବାଜିକି କଣା ହେଇଯାଇଛି। ଏଇ ଯୋଉ ଚଣା ସ୍ପଟ ଅଛି, ମୁଁ ହଉଛି ଅଜୟ ଚଣା ଆଜ୍ଞା। ମୁଁ ଚଣା ବେପାର କରେ। ମତେ ଆଜ୍ଞା ଅଣ୍ଡା କହିଲେ ଭାରି ଆଲର୍ଜି ଆଜ୍ଞା।
ମୋର ମନେ ରହିଲା।
ଅଣ୍ଡା ଫଣ୍ଡା କହିବେନି ପ୍ଲିଜ।
ଆଚ୍ଛା, ତମ ନାଁ କଣ?
ଅରବିନ୍ଦ।
ଅରବିନ୍ଦ, ଅରବିନ୍ଦ ବାବୁ।
ହଁ।
ଇଏ ଚଣା ବିକୁଛି ବୋଲି 100 ଦଉଛି। ଯଦି ଅଣ୍ଡା ବିକୁଥାନ୍ତା 200।
ଆଚ୍ଛା, ଆପଣ କାହିଁକି ସେ ପଇସା ଦେବେ, ମୁଁ କିଛି ବୁଝିପାରୁନି।
ଦବ ନେଇ? ଆମ ଏରିଆରେ ଦୋକାନ କରିବ, ଆମ ଜାଗାରେ ଦୋକାନ କରିବ, ଦବନି?
ଆପଣଙ୍କ ଜାଗା ବୋଲି ଯୋଉ କହୁଛନ୍ତି, ସେଟା କଣ ଆପଣ ଲିଜ୍ ନେଇଯାଇଛନ୍ତି ସେ ଜାଗାକୁ, ନା ଆପଣ ନିଜ ନାଁରେ ରେଜିଷ୍ଟ୍ରେସନ କରିଦେଇଛନ୍ତି?
ଆହୁରି ଆକ୍ଟିଭିଟି ଅଛି ନା।
ମାନେ?
ହଁ ଆଜ୍ଞା, ଏମିତିଆ କ'ଣ କରିବେ, ଆସିକିରି ମୋର ଚଣା ଡବା ନେଇକି ପଳେଇବେ। ଆଉ ବେଳେ ବେଳେ ଆସିକି କହିବେ, ଗୋଟେ କାମ କଲୁ, ସେ ଚଣାରେ ମସଲା ମସଲି ପକେଇକି, ପିଆଜ ଲଙ୍କା କାଟିକିରି, ସେଥିରେ ଗରମ ମସଲା ପକେଇକିରି, ଲେମ୍ବୁ ଲୁଣ ଟିକେ ପକେଇକିରି ଗୋଟେ ପାଗ କରିକି ଦେଲୁ, ଭାଇ ଚାଖଣା କରିବେ। ଆଜ୍ଞା, ଏ ଚାଖଣା କଥା କହିକିରି ଅଧେ ଚଣା ନେଇକି ପଳେଇବେ। ଯଦି ଖାଇବେ ଇଏ ତାହେଲେ ମୋ ଚଣା ଖାଇ ମତେ ଖାଇ ଚଣା ଠେଲିକି ବି ଖାଇଦେବେ ଆଜ୍ଞା।
ଆପଣ ଯଦି ଦବାକୁ ମନା କରନ୍ତି ତାହେଲେ କଣ ହୁଏ?
ନଦେଲେ କଣ କରିବେ ଜାଣିଛନ୍ତି ନା ନାଇଁ? ସେ ଡବା ଫିଙ୍ଗା ଫିଙ୍ଗି ଯାହା କରିବେ କରିବେ, ମୋରି ଚଣା ଡବା ମୋ ମୁହଁକୁ ଫୋପାଡ଼ିବେ, ଚଣା ଠେଲିକି ନେଇକି ନାଳରେ ଫୋପାଡ଼ିବେ ଆଜ୍ଞା। ଦିନେ କଣ ହେଲା ସାର୍, ସିଏ ମୋ ସାଇଡ୍ ଦୋକାନକୁ ଆସିଲା, ଅଣ୍ଡା ଦୋକାନକୁ ଆସିକିରି କହିଲା, ଏଇ ସିଝା ଅଣ୍ଡା ଦେଲୁ, ଭାଇ କହିଛନ୍ତି। ସିଏ ଆଜ୍ଞା ସିଝା ଅଣ୍ଡା ରଖିନି, ସେ କହିଲା ମୋର ସିଝା ଅଣ୍ଡା ନାହିଁ, ମୋର କଞ୍ଚା ଅଣ୍ଡା ଗୁଡ଼ାକ। କଞ୍ଚା ଅଣ୍ଡା ଶୁଣିକି ଆଜ୍ଞା ଏଗୁଡ଼ାକ ଏଡ଼େ ବ୍ରହ୍ମ ରାକ୍ଷସ ଆଜ୍ଞା, ତା ଅଣ୍ଡା ଟ୍ରେକୁ ଫଟେଇକିରି ଢକ୍ ଢାକ କଞ୍ଚା ଅଣ୍ଡା ଗୁଡ଼ାକ ଢୋକି ଦେଇଗଲେ। ସିଏ ତ ଯାହା ଢୋକିଲେ ଢୋକିଲେ, ସେ ଅଣ୍ଡା ବାଲାକୁ ଚାରିଟା କଞ୍ଚା ଅଣ୍ଡା ଢୋକେଇଲେ ଆଜ୍ଞା। କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିଲା, ମୁଁ ନିରାମିଷାସୀ ପ୍ରାଣୀ, ମୋ ପାଟିରେ ବି ଚାରିଟା କଞ୍ଚା ଅଣ୍ଡା ଭାଙ୍ଗିକି ପକେଇଲେ। ଏଗୁଡ଼ାକ ଆଜ୍ଞା ଧରମ କେମିତି ସହିବ କହିଲେ? ଡରି ମରିକିରି ଖାଲି ଦବା କଥା ଏଗୁଡ଼ାକୁ।
ଆପଣ ପୋଲିସରେ କମ୍ପ୍ଲେନ କାହିଁ କରୁନାହାନ୍ତି? ଆପଣ ଡରି କାହିଁ ଆପଣ ପଇସା ଦଉଛନ୍ତି ଏମାନଙ୍କୁ?
ପୋଲିସ?
ମାନେ
ପୋଲିସ କେସ୍ କଲେ ମାନେ ବଞ୍ଚିବେ ନା? ଭାଇ ଜାଣିବ ମାନେ ପୁରା ମେସିନ୍ ଲଗେଇ ଉଡେଇ ଦବ।
ମେସିନ୍ ଭିତରେ।
ଆରେ ମେସିନ୍।
ପୋଲିସ।
ସାରେ, ଦିନେ ସକାଳୁ ମୁଁ ଚଣା ଠେଲିଟାକୁ ଲଗେଇ ଦେଇକିରି, ଧୂପ ଦୀପ ଦେଇକିରି ମୋର ମୁଁ ବେପାରଟା ଆରମ୍ଭ କରିବି ବୋଲି ଭାବିଛି। ଠିକ ଆସିକି ଜଣେ ପହଞ୍ଚିଗଲା। ଆଉ କ'ଣ ନା ଭାଇ କହିଛନ୍ତି 100 ଦେ। ମୁଁ ଦେଲି 100। ସକାଳୁ ସକାଳୁ ମୁଁ କହିଲି ସକାଳେ 100 ଦେଇଦେଲେ ଦିନ ସାରା ବେପାର ବୋଧେ ମୋର ଠିକଠାକ ଚାଲିବ, ଆଉ କିଛି ବ୍ୟାଘାତ ହବନି ବୋଧେ। ଆଉ ଠିକ ଆଜ୍ଞା 15 ମିନିଟ୍ ଯାଇଛି, ମୁଁ 15 ଟଙ୍କାର ଚଣା ବିକିଛି ନା ନାହିଁ, ଆଉ ଜଣେ ଆସିକି ପହଞ୍ଚିଲା। କହିଲା କ'ଣ ନା ଭାଇ କହିଛନ୍ତି 100 ଦେ। ମୁଁ କହିଲି ଆରେ ତମେ କେତେ ଜଣ ମାଗିବାକୁ ଆଉଛ? ଏଇନା ଟିକେ ପୂର୍ବରୁ ପୁରା 100 ଦେଇକିରି ଛାଡ଼ିଛି, ପୁଣି ତୁ କ'ଣ ଆସିକି ମାଗୁଛୁ? ସେଇଠୁ କହିଲା ଆଜ୍ଞା, କହିଲା ତୁ କାହାକୁ ଦେଇଛୁ ମୁଁ ଜାଣିନି, ସିଏ ଆମ ଗ୍ୟାଙ୍ଗର ଲୋକ ନୁହଁ, ମତେ ଭାଇ ପଠେଇନ୍ତି, ମାନେ ମୁଁ 100 ଚାନ୍ଦା ନେଇକିରି ଯିବି। ଆଜ୍ଞା, ଏମିତି ଦିନକୁ 3-4 ଥର ଲେଖା ବି ବେଳେ ବେଳେ ଦବାକୁ ପଡୁଛି ମୋର ଆଜ୍ଞା। ଏମିତିଆ ଚଣା ବେପାରରେ କେତେ ଲାଭ ହଉଛି ଯେ ମୁଁ ଆଙ୍କୁ ଚାନ୍ଦା ଦେବି କହିଲେ ଏତେ?
ନାଇଁ, ଠିକ କଥା।
ଚଣା।
ଆମେ ମାଗୁଛୁ?
ଆମେ ମାଗୁନୁ ଆଉ କ'ଣ?
ଆମେ କ'ଣ ମାଗିଖିଆ?
ଆଜ୍ଞା, ବେଳେ ବେଳେ ମୂଳ ସହ ଡାଳ ଖାଇ ଦଉନ୍ତି। ମୁଁ ବେପାର କରିବାକୁ ଆସୁନି, ଚଣା ଠେଲି ଘରେ ଥୋଇ ଦେଇକିରି ବସୁଛି, ଆମ ଘର ଠେଇକି ପଳଉଛନ୍ତି। ରାତିରେ ଯାଇକିରି ଆମେ ଶୋଇଦେବୁ, କବାଟ ବାଡ଼ଉନ୍ତି, ଭାଇ କହନ୍ତି 100 ଦେ।
ନାଇଁ ନାଇଁ, ଚଣା ତୁ କଣ କହିଲୁ, ଆମେ ମାଗିଖିଆ?
ମାଗିଖିଆ ନୁହଁ।
ଭାଇକି କହିବି, ମେସିନ ଲଗେଇକି ଉଡାଇ ଦେବେ ତାକୁ।
ମେସିନ ତ ଭିତରେ ରଖେ।
ଆପଣ
ଆମ ଇଜ୍ଜତ ଦେଇ କଥାବାର୍ତ୍ତା କର।
ହଁ, ଇଜ୍ଜତ ଘୋଡଉନୁ।
ଇଜ୍ଜତ ଦେଇ କଥାବାର୍ତ୍ତା, ନହେଲେ ସେ ଏରିଆରେ ତ ଦୋକାନ ରହିବନି।
ଆପଣଙ୍କର ଯଦି ଇଜ୍ଜତ ଅଛି, ତାହେଲେ ଆପଣ ମାଗୁଛନ୍ତି କାହିଁକି? ନିଜେ ଖଟିକି ପଇସା ରୋଜଗାର କରୁନାହାନ୍ତି?
ଚାଲି ଚାଲି ତା ପାଖକୁ ଯାଉଛୁ, ପୁଣି ସେ ବଟି ନଦେଲେ ତାକୁ ଧମକଉଛୁ। ଏଇଟା କଣ ଗୋଟେ କାମ ନୁହଁ? ଏଇଟା କଣ ଗୋଟେ ଛୋଟିଆ କାମ?
ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଚଣା, ମୋ ଚଣା ବିକାରେ ଏମିତି କେତେ ପଇସା ଗଣା ହଉଛି ଯେ ମୁଁ ୟାଙ୍କୁ ଏତେ ଏତେ ବଟି ଦେବି? ଆଜ୍ଞା, ଆପଣ ଆଜ୍ଞା ଆପଣଙ୍କ ବିକଳ ଟିଭି ଚ୍ୟାନେଲ ମାଧ୍ୟମରେ ୟାର ଗୋଟେ କିଛି ଗୋଟେ ଫଇସଲା କରନ୍ତୁ।
କଣ ହେଲା ଚଣା? ତୋର ତ ବେଶୀ ହିମ୍ମତ ମୁଁ ଦେଖୁଛି ରେ।
ବସିକି କହୁନୁ।
ବେଶୀ ହିମ୍ମତ ଦେଖୁଛି।
ଚଢି ଯାଉଛୁ କଣ?
ଏ, ଯୋଉ ଜାଗାରେ ଦୋକାନ କରୁଛୁ ସେ ଦୋକାନ ଉଠିଯିବ, ଜାଣିଛୁ ନା ନାଇଁ? ହଁ, ଚଣା ବେପାର କରିପାରିବୁନୁ। ଶୁଣ, ଆଜିଠୁ ବଟି ଦବୁ ତୁ 200 ଟଙ୍କା, 200 ଟଙ୍କା ଦଉ, ନହେଲେ ମେସିନ୍ ମେସିନ୍ ଲଗେଇବି।
ଦେଖିଲେଣି, ଦେଖିଲେଣି? ତାର ମିଟର ବଢିଗଲାଣି। 100 ଟଙ୍କାରେ ଥିଲା ଆଗରୁ, ଏବେ 200 ଟଙ୍କା କହିଲେଣି। ସାର୍, ଆପଣ ୟାର ଗୋଟେ କିଛି ଫଇସଲା କରନ୍ତୁ ଜଲ୍ଦି।
ଚେଲା ଆଉ ବସନ୍ତୁ ଆପଣ।
ହଁ ସାର୍।
ଆଚ୍ଛା, ଆପଣ ବୋଧେ ଜାଣିପାରୁନାହାନ୍ତି ପୋଲିସ ବର୍ତ୍ତମାନ କେତେ ମାତ୍ରାରେ ମାତିଛନ୍ତି। ଯୋଉ ମାତ୍ରାରେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏଇ ଚାନ୍ଦା ଯେଉଁମାନେ ମାଗୁଛନ୍ତି ତାଙ୍କ ବିରୋଧରେ, ଆପଣ ଜୀବନ ସାରା ସେଇ ଜେଲ୍ ଭିତରେ ରହିବେ ଆଉ ବାହାରକୁ ଆସିପାରିବେ ନାହିଁ। ଆପଣ ଯୋଉଥିପାଇଁ ଯାହା ପାଇଁ ପଇସା ମାଗୁଛନ୍ତି ଆସିକି, ସେ ଲୋକ କ'ଣ କରୁଛନ୍ତି ଜାଣିଛନ୍ତି? ସେ ଲୋକ ଆରାମରେ ବସୁଛନ୍ତି, ଅୟସ ଆରାମ କରୁଛନ୍ତି। ଆଉ ଆପଣ ଏଇଠି ବସିକି ଆଡୁ ତାଡୁ ପଇସା ମାଗିକି 10 50ରେ ଚଳି ଯାଉଛନ୍ତି ଆଉ ପୋଲିସ ମାଡ଼ ବି ଖାଉଛନ୍ତି। ବଦଳି ଯାଆନ୍ତୁ ସମୟ ବଦଳିବା ପୂର୍ବରୁ।
ପଇସା ଖାଇଲା ବେଳକୁ ସିଏ ଖାଉଛି, ତୁ ଜେଲ ଯାଉଛୁ, ଏ କଥା ଟିକେ ତୋ ମୁଣ୍ଡରେ ପଶୁନି ରେ।
ଆପଣଙ୍କ ମୁଣ୍ଡରେ ଟିକେ ପୁରାନ୍ତୁ।
ହେଁ?
ଯାହାଙ୍କ ପାଇଁ ଆପଣ ଦିନ ରାତି କାମ କରୁଛନ୍ତି, ସିଏ ସେଠି ଆରାମରେ ଅଛନ୍ତି, ଆପଣ ଏଠି ଚାନ୍ଦା ମାଗୁଛନ୍ତି 10 50 ଟଙ୍କା ପାଇଁ, ବିଡ଼ି ମାଗୁଛନ୍ତି ଆପଣ।
ସାର୍ ଯାହା
ଅରବିନ୍ଦ ବାବୁ, ଚଣା ମୋ ଆଖି ଖୋଲିଲେ ରେ ଦି ଜଣ ଯାକ।
ଓ।
ନା ନା, ଆପଣଙ୍କର ଆଖି ଖୋଲା ଥିଲା।
ଆମେ ଯିବୁ ଫିଲ୍ଡକୁ।
ନା, ଆପଣ
ନାହିରେ ତେଲ ମାରିକି ଭାଇ ଆମର ନୋଟ ଗଡ଼ି କେତେବେଳେ କେମିତି ପଇସା ପତ୍ର ମାଗିଲେ ଲକ୍ଷ ଲକ୍ଷ ଟଙ୍କା ସିଏ ଉଡଉଥିବେ, ଆମକୁ ଦେବେ 50 ଟଙ୍କା କି 10 ଟଙ୍କା କି 20 ଟଙ୍କା। ସବୁ କାମ ଆମେ କରିବୁ, ସିଏ ସବୁ ଫାଇଦା ନିଅନ୍ତି।
ଆଚ୍ଛା, ଏତେ ଲେଟ୍ରେ ଆପଣଙ୍କର ବୁଦ୍ଧି ପଶିଲା।
ଆଉ
ମୁଁ ଆଜିଠୁ ଆଉ ବଟି ମାଗିବିନି ରେ।
ନା।
ବଟି ମାଗିବିନି, କ୍ଷମା ମାଗୁଛି, ଟିଭି ଆଗରେ କ୍ଷମା ମାଗୁଛି।
ଦର୍ଶକଙ୍କୁ ଆପଣ କ୍ଷମା ମାଗନ୍ତୁ।
କ୍ଷମା ମାଗି।
ହେଇଠି ସାରେ, ପିଲାଟାର ଅକଲ ପଶିଲାଣି, ବୁଝିଲେ? ବର୍ତ୍ତମାନ ଇଏ ବାଟକୁ ଆସିଗଲାଣି। ହେଇଠି ଏ ପୁଅ, ଶୁଣୁ, ଗୋଟେ କାମ କରେ, ଇଏ ଯୋଉ ଗୁଣ୍ଡାଳିଆ ହୁଣ୍ଡାଳିଆ ଭଳିଆ ପୋଷାକ ପିନ୍ଧୁଛି, ଏଟା ସବୁ ଫୋପାଡ଼ି ଦେ, ମୋ ଭଳିଆ ସିମ୍ପଲ ପୋଷାକ ପିନ୍ଧେ। ମୁଁ ତୋ ପାଇଁ ଗୋଟେ ଠେଲି ଯୋଗାଡ଼ କରିଦେବି। ମୁଁ ଚଣା ବିକିବି, ତୁ ମୋ ସାଇଡରେ ଝାଲମୁଢି ବିକିବୁ, ବୁଝିଲୁ? ମାଗିକି ଖାଇବା ଅପେକ୍ଷା ଲାଗିକି ଖାଇବା
ଭଲ।
ଯାହା ହଉ, ଆମେ ଖୁସି ହେଲୁ ଯେ ଚେଲା ବାବୁ, ଆପଣଙ୍କର ଏଇ ଯୋଉ ଚିନ୍ତାଧାରାଟି ବଦଳିଗଲା, ଏଟା ସବୁଦିନ ପାଇଁ ବଦଳିକି ରହୁ। ପୁଣି ଏଇଠୁ
ବିଡ଼ି ଏଠି ମାଗୁଛୁ କଣ? ବାହାରେ ଖାଇବୁ, ଟିଭିରେ ଦେଖିକି।
ପୁଣି ଏଇଠୁ ଆପଣ ବାହାରି ଗଲା ପରେ ଯେମିତି ପୁଣି ଚେଲା ସେ କାମ ଆରମ୍ଭ ନ କରିଦିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ବିକଳ ଟିଭି ଷ୍ଟୁଡିଓରେ ଜଣଙ୍କର ଚରିତ୍ର କିଭଳି ବଦଳିଗଲା। ଯଦି ଆପଣମାନଙ୍କ ମଧ୍ୟରୁ କାହାର ବି ଏଭଳି ଚରିତ୍ର ଥାଏ, ତାକୁ ନିଶ୍ଚିନ୍ତ ଭାବରେ ଶୀଘ୍ର ବଦଳେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ଆଖପାଖରେ କାହାର ଏଭଳି ଚରିତ୍ର ଥାଏ, ତାକୁ ମଧ୍ୟ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।